ତ ହେବାକୁ ଯାଉଛି ମହାମୁକାବିଲା। ତ ମ୍ୟାଚ୍ ନମ୍ବର 48ରେ ଭିଡ଼ିବେ ଦୁଇ ଘାତକ ସିଂହ। ତ ହାର୍ଦ୍ଦିକ ପାଣ୍ଡ୍ୟାର ଗୁଜରାଟ ଟାଇଟନ୍ସ ବନାମ ସଞ୍ଜୁ ସାମସନର ରାଜସ୍ଥାନ ରୟାଲ୍ସ। ତ ଗୁଜରାଟ ଟାଇଟନ୍ସ ଜିଟି ବାଲା ଯେଉଁଠି 1 ନମ୍ବର ସ୍ଥାନରେ ଅଛନ୍ତି ପଏଣ୍ଟସ୍ ଟେବୁଲରେ, ତ ସେଇଭଳିଆ ରାଜସ୍ଥାନ ରୟାଲ ବାଲା 4 ନମ୍ବରରେ ଅଛନ୍ତି ପଏଣ୍ଟସ୍ ଟେବୁଲରେ। ତ ଗତ ବର୍ଷ ଆଇପିଏଲ୍ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ଭିଡ଼ିବ ଗତ ବର୍ଷର ରନର୍ସ ଅପ୍ ରାଜସ୍ଥାନ ରୟାଲ୍ସ ସହିତ। ତ ଆର୍ଆର୍ର ହୋମ୍ ଗ୍ରାଉଣ୍ଡ ସୱାଇ ମାନସିଂ ଷ୍ଟାଡିୟମ ଜୟପୁରରେ ମ୍ୟାଚ୍ ହେବାକୁ ଯାଉଛି। ତ ପିଚ୍ ଉପରେ ଯଦି ନଜର ପକାଇବା, ତାହେଲେ ପିଚ୍ ପୁରା ବୋଲର୍ସମାନଙ୍କୁ ସହାୟକ ହେବ। ତ ସ୍ପିନର୍ସ ଆଉ ଫାଷ୍ଟ ବୋଲର୍ସ ପୁରା ଲାଲେ ଲାଲ ଏଇ ପିଚ୍ରେ। ତ ପ୍ରଥମ ବ୍ୟାଟିଂ ବାଲାଙ୍କୁ ଅସୁବିଧା ହେବ ପିଚ୍ରେ, କାରଣ ବ୍ୟାଟ୍ସମ୍ୟାନ୍ ମାନେ ଜଲ୍ଦି ସେଟେଲ୍ ହୋଇପାରିବେ ନାହିଁ। ତ ସେକେଣ୍ଡ ବ୍ୟାଟିଂ ଯିଏ କରିବ, ଜିତିବା ଚାନ୍ସ ଅଧିକା। ତ ଆର୍ଆର୍ ଦଳ ଗତ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଠାରୁ ହାରି ଯାଇଥିଲା। ତ ସେଇଭଳିଆ ଗୁଜରାଟ ଟାଇଟନ୍ସ ବାଲା ଦିଲ୍ଲୀ କ୍ୟାପିଟାଲ୍ସ ଠାରୁ ଗତ ମ୍ୟାଚ୍ରେ ହାରର ସାମ୍ନା କରିଥିଲେ। ତ ଦୁଇ ଦଳରେ ଟିମ୍ 11 କିନ୍ତୁ ତାଗଡ଼ା ଅଛନ୍ତି। ତ ଯେଉଁଥିରେ ଗୁଜରାଟ ଟାଇଟନ୍ସରେ ଓପନିଂରେ ଶୁଭମନ ଗିଲ୍ ଆଉ ରିଦ୍ଧିମାନ ଶାହା ଭଳିଆ ଓପନର ଅଛନ୍ତି। ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ଆଉ ବିଜୟ ଶଙ୍କର। ତାପରେ ଅଛନ୍ତି ଗେମ୍ ଫିନିସର ଡେଭିଡ୍ ମିଲର, ରାହୁଲ ତେୱତିଆ, ରାଶିଦ ଖାନ। ତ ସେଇଭଳିଆ ବୋଲିଂ ଲାଇନ୍ଅପ୍ରେ ଅଛନ୍ତି ଘାତକ ମହମ୍ମଦ ସାମି, ନୁର ଅହମଦ, ମୋହିତ ଶର୍ମା, ଜୋସୁଆ ଲିଟିଲ୍। ତ ଘାତକ ପୁରା ବୋଲିଂ ଲାଇନ୍ଅପ୍। ତ ସେଇଭଳିଆ ଆଲଜାରି ଜୋସେଫ ଆସିପାରନ୍ତି ଇମ୍ପାକ୍ଟ ପ୍ଲେୟାର ଉପରେ। ତ ସେଇଭଳିଆ ରାଜସ୍ଥାନ ରୟାଲ୍ସ ଦଳ ଉପରେ ଯଦି ନଜର ପକାଇବା, ତାହେଲେ ଯଶସ୍ୱୀ ଜୟସ୍ୱାଲ ଅଛନ୍ତି ଟିମ୍ରେ। ତ ଓପନିଂ କରିବେ, ଯିଏକି ଏମ୍ଆଇ ମ୍ୟାଚ୍ରେ 62 ବଲ୍ରେ 124 ରନ୍ କରିଦେଇଥିଲେ। ତାଙ୍କ ସାଥ ଦେବେ ଜୋସ୍ ବଟଲର। ତ ଆର୍ଆର୍ର ଅଧିନାୟକ ତାପରେ ଅଛନ୍ତି ସଞ୍ଜୁ ସାମସନ୍। ତାପରେ ଅଛନ୍ତି ଦେବଦତ୍ତ ପାଡ଼ିକ୍କଲ, ସିମରନ୍ ହିଟମାୟର, ଧ୍ରୁବ ଜୁରେଲ, ରବିଚନ୍ଦ୍ରନ ଅଶ୍ୱିନ, ଜେସନ୍ ହୋଲ୍ଡର, ଆଡାମ ଜାମ୍ପା, ସନ୍ଦୀପ ଶର୍ମା, ୟୁଜବେନ୍ଦ୍ର ଚହଲ ଇତ୍ୟାଦି। ଦର୍ଶକ ବନ୍ଧୁମାନେ, ରିୟାନ ପରାଗ ଆସିପାରନ୍ତି ଇମ୍ପାକ୍ଟ ପ୍ଲେୟାର ଉପରେ। ତ ଦେଖାଯାଉ କିଏ ଜିତୁଛି। ତ ମେ 5 ତାରିଖରେ ସନ୍ଧ୍ୟା 7:30ରେ ମ୍ୟାଚ୍ ଆରମ୍ଭ ହୋଇଯିବ। ତ ଆପଣମାନେ ଯଦି ଯାହାକୁ ସପୋର୍ଟ କରୁଥିବେ, ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ଦେଇଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଏମିତି ଅପଡ଼େଟ୍ସ ପାଇଁ ଯଦି ଏବେ ପର୍ଯ୍ୟନ୍ତ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।